ଏ ଘରେ ଯେତିକି ବି ସବୁ ବଡ଼ ଲୋକ ଅଛନ୍ତି, ସେମାନଙ୍କର ବାହାଘର ତମେ କରେଇଛ, ଆଉ ସେମାନେ ନିଜ ପରିବାର ସାଙ୍ଗରେ ବହୁତ ଖୁସିରେ ବି ଅଛନ୍ତି। କିନ୍ତୁ ଦାଦାଙ୍କର ବାହାଘର କ'ଣ ପାଇଁ କରେ? ସେ କ'ଣ ପାଇଁ ଯାଏ ବାହା ହେଇନାହାନ୍ତି? କ'ଣ ହେଲା ଜେଜେମା, ତମେ କିଛି କହୁନ କ'ଣ ପାଇଁ? ଦାଦା ଏ ଯାଏ ବାହା କ'ଣ ପାଇଁ ହେଇନାହାନ୍ତି?
ହଠାତ୍ ତୋ ମନ ଭିତରେ ଏ ପ୍ରଶ୍ନ କାହିଁକି? ଆଗରୁ ତ କେବେ ଏ ପ୍ରଶ୍ନ ପଚାରିନଥିଲୁ। ମୁଁ ଯାହା ଭାବୁଛି ମଧୁ ତତେ ଏ କଥା କହିଛି, ଆଉ ତୁ ତା ପ୍ରଶ୍ନର ଉତ୍ତର ନ ଦେଇପାରି ମୋ ପାଖକୁ ଆସିଛୁ ଜାଣିବା ପାଇଁ। ଅତୀତରେ ଆମ ପରିବାରରେ ଏମିତି ଯାହା କେବେ ବି ସମାଧାନ ହେଇପାରିନି। ଛାଡ଼ ସେସବୁ କଥା, ସେସବୁ କଥା ଭାବି କିଛି ଲାଭ ନାହିଁ। ସେ ପଛ କଥାକୁ ଭୁଲି ଆଗକୁ ବଢ଼ିବା ଉଚିତ।
କିନ୍ତୁ ଜେଜେମା,
ମୁଁ ତତେ କହିଦେଲି, ଯା ତୁ ମଧୁକୁ କହିଦେବୁ। ଯେଉଁ କଥା ଉଠିଲେ ମୋ ଦେବା ମନରେ, ମୋ ପରିବାର ଭିତରେ ଅଶାନ୍ତି ସୃଷ୍ଟି ହେବ, ସେ କଥା ନ ଉଠିଲେ ଭଲ। ଯା।
ଠିକ୍ ଅଛି ଜେଜେମା।
ମୋତେ କ୍ଷମା କରିଦେବୁ ମାନସ। ସେଦିନ ବି ମୁଁ ସବୁ ଶୁଣି ଚୁପ୍ ରହିଥିଲି, ଆଉ ଆଜି ବି ଚୁପ୍ ରହିବା ପାଇଁ ବାଧ୍ୟ ହେଲି।
ଭାଉଜ, ତମେ ସତରେ ଗ୍ରେଟ୍। ତମେ ଆଜି ପ୍ରୁଭ୍ କରିଦେଲ ଯେ ତମେ ଯାହା ଚାହିଁବ ସେଇଟା କରିକି ରହିବ।
ହଁ ଭାଉଜ, ଶ୍ରୁତି ଏକଦମ ଠିକ କଥା କହୁଛି। ତମର ଏ ସକ୍ସେସ୍ ପାଇଁ ତମକୁ ଢେର ସାରା କଂଗ୍ରାଚୁଲେସନ୍ସ।
ହଁ ଶ୍ରେୟସ, ତମେ ଠିକ୍ କହିଛ। ତମ ଭାଇ ଏଥିରେ ଆମକୁ ସପୋର୍ଟ କରୁଛନ୍ତି ମାନେ ଆମ କନଫିଡେନ୍ସ ତ ଆହୁରି ବଢ଼ିଗଲା। ତାହେଲେ ଆମେ ମିଶନରେ ନିଶ୍ଚୟ ସକ୍ସେସଫୁଲ ହବା। ଆରେ ହବ କ'ଣ, ଆମକୁ ହବାକୁ ପଡ଼ିବ। ତମର କ'ଣ ହେଇଛି? ତମେ ଏତେ ଉଦାସ ଜଣା ପଡୁଛ।
ଯେଉଁ କଥା ଉଠିଲେ ମୋ ଦେବା ମନରେ, ମୋ ପରିବାର ଭିତରେ ଅଶାନ୍ତି ସୃଷ୍ଟି ହେବ, ସେ କଥା ନ ଉଠିଲେ ଭଲ।
ତାହେଲେ ଆମେ ଏବେ କ'ଣ କରିବା ଭାଇ?
ଆଉ ଗୋଟେ ଉପାୟ ଅଛି, ଯୋଉଟା ମୋତେ ମଧୁ କହିଥିଲା।
ଉପାୟ? କି ଉପାୟ?
ତାହେଲେ କ'ଣ କହୁଛ, ଆମେ ଏଇ ରାସ୍ତାରେ ଆଗକୁ ବଢ଼ିବା?
ହଁ ଭାଇ, ଯଦି ଏଇଟା ହିଁ ଗୋଟେ ରାସ୍ତା, ତାହେଲେ ଏତେ ଭାବିବାର କ'ଣ ଅଛି?
ତାହେଲେ ଦିଅ। ତମେ ମତେ ଟିକେ ଏଥିରେ ହେଲ୍ପ କର ନା। ଏଥିରେ ପ୍ରୋବ୍ଲେମ୍ କ'ଣ ହବ ଯେ ସେମାନଙ୍କର ମୋ ଉପରେ ବହୁତ ଭରସା ଅଛି।
ପ୍ଲିଜ୍ ମଧୁ, ତମେ ମୋତେ ଆଉ ଟେନସନ୍ ଦିଅନି। ଆରେ ଏଇଟା କେବେ ବି ସମ୍ଭବ ନୁହଁ।
ଆଚ୍ଛା ଭାଇ, ପ୍ଲାନ୍ଟା କ'ଣ? ମାନେ ତମେ ଦି ଜଣ କୋଉ ବିଷୟରେ କଥା ହଉଛ?
ଶ୍ରୁତି, ତୁ ଚୁପ୍ ରହ। ବଡ଼ ଲୋକଙ୍କ କଥାରେ ତୁ ଜମା ମୁଣ୍ଡ ଖେଳାନି। ତା ଛଡ଼ା ସେ ଯେଉଁ ଟପିକ୍ କଥା କହୁଛନ୍ତି, ସେ ଟପିକ୍ର କିଛି ବି ସଲ୍ୟୁସନ୍ ନାହିଁ। ତାହେଲେ ଡିସ୍କସନ୍ କ'ଣ ପାଇଁ କରିବା?
ଭାଇ, କଥା ହେବାରେ ପ୍ରୋବ୍ଲେମ୍ କ'ଣ ଅଛି ଯେ? କଥା ହେଲେ ତ ଜଣା ପଡ଼ିବ ନା ତାର ସଲ୍ୟୁସନ୍ ଅଛି କି ନାହିଁ।
ଆରେ ମାନସ, ତୁ ଯଦି ତୋଠୁ କିଛି ସାହାଯ୍ୟ ଚାହୁଁଛି, ତାକୁ ସାହାଯ୍ୟ କରୁନୁ କ'ଣ ପାଇଁ?
ବାବା ସେ ଯେଉଁ କଥାଟା କହୁଛନ୍ତି ସେଇଟା କେବେ ବି ହେଇପାରିବନି, ତାହେଲେ ଏଥିରେ ମୁଁ କ'ଣ କରିପାରିବି?
ଆଚ୍ଛା, ଏମିତି କେଉଁ କଥା ଅଛି ଯେଉଁଟା ତୁ କହୁଛୁ ହେଇପାରିବନି, କିନ୍ତୁ ମଧୁ କହୁଛି ସେଟା ହେଇପାରିବ? ମଧୁ, ତୁ କହିଲୁ।
ବାବା, ମୁଁ କ'ଣ କହୁଥିଲି କି ଆମ ଅଫିସରେ ଜଣେ ସିନିୟର କଲିଗ୍ ଅଛନ୍ତି। ସେ ଲେଡି ବହୁତ ଭଲ। କୌଣସି କାରଣରୁ ତାଙ୍କ ବାହାଘର ହେଇପାରିନଥିଲା। ତାଙ୍କ ବାପା ମା ଚାହୁଁଛନ୍ତି ଯେ ଏବେ ତାଙ୍କ ବାହାଘର ଜଣେ ଜଏଣ୍ଟ ଫ୍ୟାମିଲିରେ ହଉ ବୋଲି, ସୋ that ସେ ଖୁସିରେ ରହିବେ। ଆଉ ମୁଁ ଚାହୁଁଥିଲି ଯେ ମୁଁ ତାଙ୍କ ମ୍ୟାରେଜ୍ ପାଇଁ କିଛି ହେଲ୍ପ କରେ।
ଆମେ ଏଥିରେ କ'ଣ କରିପାରିବା ଯେ? ଆମେ କ'ଣ ଏଇଠି ଘଟସୂତ୍ର ଅଫିସ ଖୋଲୁଛୁ ନା କ'ଣ?
ନା ମା, କିନ୍ତୁ ଆମ ପରିବାରରେ ଏମିତି ଜଣେ ସଦସ୍ୟ ଅଛନ୍ତି ଯିଏ ଏବେ ବି ଅନମ୍ୟାରିଡ୍। ଆମେ ତାଙ୍କ ବାହାଘର ଆମର ସେ ଅଫିସର କଲିଗଙ୍କ ସାଙ୍ଗେ କରିଦେଲେ କେମିତି ହୁଅନ୍ତା?
ମନୁ, ତୋ ସ୍ତ୍ରୀକୁ ଟିକେ ବୁଝା, ବୁଝା ତାକୁ। ତା ମୁଣ୍ଡ ତାର ଛିଡ଼ି ଯାଇଛି, ତାକୁ ନେଇକି କୋଉ ଡାକ୍ତର ପାଖକୁ ଯା, ତାର ଯୋଡ଼ିବ। କ'ଣ ଯେ କହୁଛି ମୁଁ କିଛି ବୁଝିପାରୁନି। ଯେତେ ସବୁ ବାଜେ କଥା ଆରି ପାଖ।
ମଧୁ, ମୁଁ ତମକୁ ପ୍ରଥମରୁ କହିଥିଲି ବାହାଘର ପାଇଁ ଆମ ଘର ଲୋକ ଜମା ବି ରାଜି ହେବେନି, ଝିଅ ଯେତେ ବି ଭଲ ହେଇଥାଉ। ଦାଦା ଏବେ ବାହାଘର କଥା କେବେ ବି ଚିନ୍ତା କରିବେନି।
ବାଇ ଦ we, ମୁଁ କିଛି କହିବି, ଯଦି ଭାଉଜଙ୍କ କଥା ଉପରେ ଟିକେ ଚିନ୍ତା କରାଯାଏ ନା, ତାହେଲେ I think କିଛି ପ୍ରୋବ୍ଲେମ୍ ହେବନି।
ହଁ, ଚୁପ୍ କର, ବହୁତ କହୁଛୁ। ଦେବାର ଆଉ ବାହା ପାଇଁ ବୟସ ଅଛି? ତାଛଡ଼ା ତାର ତ ଇଚ୍ଛା ବି ନାହିଁ ବାହା ହେବା ପାଇଁ। ଏଗୁଡ଼ା ସବୁ ଏତେ ଆଲୋଚନା କାହିଁ ହେଉଛି ଏଠି?
ମୁଁ ବୁଝିପାରୁନି, ଯେତେବେଳେ ଦାଦାଙ୍କର ବାହା ହେବାର ବୟସ ଥିଲା ସେତେବେଳେ ସେ କାହିଁକି ବାହା ହେଲେନି? ଆଉ ଏବେ ଯଦି ବାହା ହେବା ପାଇଁ କୁହାହଉଛି ତାହେଲେ ପ୍ରୋବ୍ଲେମ କ'ଣ?
ହ୍ୟାଲୋ, ଏଇ ଭାରତ କଥା କହୁଛୁ, ଗୋଟେ ଚାପୁଡ଼ା ମାରିବି ଗାଲ ଫଟେଇଦେବି। ସେ କଥା କହୁଛୁ।
ଓହୋ ସୁଲେଖା, ତମେ ତା ଉପରେ ରାଗୁଛ କାହିଁକି? ଆରେ ସେ ତ ଛୋଟ ପିଲାଟା, ସେ କ'ଣ ଜାଣିଛି?
ଏକ୍ଜାକ୍ଟଲି ବଡ଼ ଦାଦା, ଆମେ ତ ଜାଣିନୁ ନା ଦାଦା କ'ଣ ପାଇଁ ବାହା ହେଲେନି, କିନ୍ତୁ ଏଟା ଜାଣିବା ଦରକାର ଯେ ଦାଦା କ'ଣ ପାଇଁ ବାହା ହେବେନି।
ମଧୁ, ତୋର ଏ ବାଜେ ଚିନ୍ତାଧାରା ସବୁ ମୁଣ୍ଡରୁ ବାହାର କର। ତୋ ଅଫିସର ସେ ଝିଅ କୋଉଠି ବାହା ହବ, କେମିତି ବାହା ହବ, ସେ କଥା ସେମାନେ ଚିନ୍ତା କରିବେ। ଆମେ କ'ଣ ସେ କଥା ଚିନ୍ତା କରିବା ପାଇଁ ଠିକା ନେଇଛୁ?
ଯାହା ହଉ, ଆମ ତୀରଟା ସଠିକ୍ ଜାଗାରେ ବାଜିଛି।
କୁଆଡ଼େ ଆସିଲ ତମମାନେ?
ଦାଦା, ଆମେ
ମଧୁ, ପ୍ଲିଜ୍ ମୋ ବାହାଘର ବିଷୟରେ କିଛି ବି କୁହନା। ମୋର ବାହା ହେବା ପାଇଁ ଟିକେ ବି ଇଣ୍ଟରେଷ୍ଟ ନାହିଁ।
ଦାଦା, ଟିକେ କଥା ଶୁଣ।
ନାଇଁ କହିଲି ନା, ମୋ ବାହାଘର ବିଷୟରେ କିଛି ବି କୁହନି। ବାହା ହେବା ପାଇଁ ଟିକେ ବି ଇଣ୍ଟରେଷ୍ଟ ନାହିଁ, ଆଉ ଏଇଟା ମୋର ଫାଇନାଲ୍ ଡିସିସନ୍।
ଦାଦା, ଆପଣ ଥରେ ଏ ଫଟୋ ତ ଦେଖନ୍ତୁ, ତାପରେ ଆପଣ କହିବେ ଆପଣଙ୍କୁ ବାହା ହବାର ଅଛି ନା ନାହିଁ।
ଦାଦା, ଥରେ ଫଟୋ ଦେଖନ୍ତୁ ନା, ତାପରେ ଆପଣ ମନା କଲେ ଆମେ କିଛି କହିବୁ। ପକ୍କା ଫଟୋ ଦେଖନ୍ତୁ ପ୍ଲିଜ୍। ଦାଦା, ପ୍ଲିଜ୍ ଥରେ ଦେଖନ୍ତୁ ଫଟୋ, ପ୍ଲିଜ୍ ପ୍ଲିଜ୍ ଦାଦା।
ଇଏ?
ହଁ ଦାଦା, ଇଏ କିଏ ତ ଆପଣ ଜାଣିଛନ୍ତି। ଏବେ ମୁଁ କ'ଣ ଜାଣିଛି ମୁଁ ସେ କଥା ଆପଣଙ୍କୁ କହୁଛି। ଇଏ ସେଇ ଯିଏ ମୋତେ ଦେଖା କରିଥିଲେ ଆଉ ଆପଣଙ୍କୁ ଦେଖା କରିବାକୁ ଚାହାନ୍ତି ବୋଲି ମୋତେ କହିଥିଲେ। କ'ଣ ପାଇଁ ସେ କଥା ତ ମୁଁ ଜାଣିନି, କିନ୍ତୁ ସେଇଥିପାଇଁ ସିଏ ଆପଣଙ୍କୁ ଗୋଟେ ଲେଟର୍ ଦେଇଥିଲେ।
ତାମାନେ ଦାଦା, ସେ ତମକୁ ଏବେ ବି ବହୁତ ଭଲ ପାଉଛନ୍ତି।
ଦାଦା, ଆମକୁ କିଛି ଲୁଚାଅନି ପ୍ଲିଜ୍।
ହଁ ଦାଦା, ପ୍ଲିଜ୍ କୁହନ୍ତୁ ନା।
ଏକ୍ଜାକ୍ଟଲି ଦାଦା, ଆଜି ପର୍ଯ୍ୟନ୍ତ ତମେ ଆମକୁ ସାଙ୍ଗ ଭାବି ସବୁ କଥା ସେୟାର କରୁଛ। ଆଜି ବି ଠିକ୍ ସେମିତି ଆମକୁ ସାଙ୍ଗ ଭାବି ସବୁ କଥା ସେୟାର କର ନା ପ୍ଲିଜ୍। ଦେଖିବ ଦାଦା, ତମେ ଆମମାନଙ୍କୁ ସବୁ କଥା କହିଦେଲେ ତମ ମନ ହାଲୁକା ହେଇଯିବ।
ପ୍ଲିଜ୍।
ପ୍ଲିଜ୍ ଦାଦା, ପ୍ଲିଜ୍।
ହଁ, ମୁଁ ସ୍ୱାତୀଲେଖାଙ୍କୁ ବହୁତ ଭଲ ପାଉଥିଲି ଆଉ ସ୍ୱାତୀଲେଖା ବି ମୋତେ ଭଲ ପାଉଥିଲେ। ଆମେ ଦୁହେଁ ମିଶି ସଂସାର କରିବାକୁ ଚାହୁଁଥିଲୁ, କିନ୍ତୁ ବଡ଼ ଭାଇ ଆମ ଭଲ ପାଇବା ମଝିରେ ପାଚେରୀ ହୋଇ ଛିଡ଼ା ହେଲା ଆଉ ଆମକୁ ସବୁଦିନ ପାଇଁ ଅଲଗା କରିଦେଲା। ସମାଜର ନିୟମ କାନୁନ ଜାତି ପ୍ରଥା ଆଳରେ ସେ ଆମକୁ ବାହା ହେବାକୁ ଦେଲେ। କ'ଣ କରିଥାନ୍ତି? ମୁଁ ବି ବେରୋଜଗାର ଥିଲି, ବଡ଼ ଭାଇଙ୍କ ଉପରେ କମ୍ପ୍ଲିଟଲି ଡିପେଣ୍ଡାଣ୍ଟ ଥିଲି। ସେଥିପାଇଁ ମୁଁ ମୋ ଇଚ୍ଛାରେ ଷ୍ଟ୍ରଙ୍ଗଲି ଷ୍ଟିକ୍ ରହିପାରିଲିନି। ଫାଇନାଲି ବଡ଼ ଭାଇଙ୍କ ଇଚ୍ଛାକୁ ସମ୍ମାନ ଦେଇ ତାଙ୍କ କଥାରେ ରାଜି ହେଇଗଲି। ଆଉ ତାପରେ ଆମ ଭଲ ପାଇବା ସବୁଦିନ ପାଇଁ ବିଚ୍ଛେଦ ପାଲଟିଗଲା।
କିନ୍ତୁ ଏବେ ବି ଆପଣଙ୍କ ପାଖରେ ସମୟ ଅଛି ଦାଦା। ସେତେବେଳେ ସିନା ଏ ଘର ଲୋକମାନେ ଆପଣଙ୍କ ସାଥିରେ ନଥିଲେ, କିନ୍ତୁ ଏବେ ଆମେମାନେ ଆପଣଙ୍କୁ ସପୋର୍ଟ କରିବୁ। ଥରେ ଖାଲି ଆପଣ ରାଜି ହେଇଯାଆନ୍ତୁ ଦାଦା। ଆମେମାନେ ଆପଣଙ୍କ ବାହାଘର ସ୍ୱାତୀଲେଖାଙ୍କ ସହିତ କରିବାକୁ ଚାହୁଁ।
ସିତୁ, ଚାଲ, ମଧୁକୁ ଏ ଘରୁ ବାହାର କରିବା ପାଇଁ ଆମକୁ ଏବେ ଗୋଟେ ନୂଆ ଡ୍ରାମା କରିବାକୁ ପଡ଼ିବ।
2-4 ଦିନରେ ଗୋଟାଏ ଲେଖାଏଁ ନୂଆ ନୂଆ ନାଟକ ଆରମ୍ଭ କରିଦଉଛି। କିଏ କୋଉଠି ବାହା ହେଲା ନହେଲା, ଆଲୋ ତୋର କ'ଣ ଦରକାର ବା? ତୋତେ କ'ଣ ଆଉ କେହି ମିଳୁନାହାନ୍ତି? ତୁ ଏଇଠି ଆଣିକି ଜୁଟଉଛୁ।
ସୁଲେଖା, ତୁ କାହିଁକି ଏତେ ରାଗୁଛୁ କହିଲୁ? ଏ କଥାକୁ ସେ ଯଦି ଆଗରୁ ଜାଣିଥାନ୍ତା ତାହେଲେ କ'ଣ ଉଠେଇଥାନ୍ତା? ଗୋଟେ ପ୍ରସ୍ତାବ ପାଇଲା, ତା ମନକୁ ଭଲ ଲାଗିଲା, ସେଥିପାଇଁ ସେ କହିଲା। ସେଥିରେ ଅସୁବିଧା କ'ଣ ଅଛି କହିଲୁ? ହଁ, ଶୁଣ ସୁଲେଖା, ମୁଁ ତତେ ଗୋଟେ କଥା କହୁଛି, ସବୁବେଳେ ମଧୁ ଉପରେ ଏମିତି ରଗାରଗି କରନା। ଭଲରେ ଟିକେ ତା ସାଙ୍ଗରେ କଥା ହେଲେ ହବନି?
ହଁ, ତମେ କହିବନି ତ ଆଉ କିଏ କହିବ? ମୁଣ୍ଡରେ ବସେଇଛ ଯେତେବେଳେ କହିବ ନା ଆଉ। ମୋର ତ କିଛି କାମ ଧନ୍ଦା ନାହିଁ, ମୁଁ ତ ଖୁସିରେ ତାପରେ ରାଗୁଛି ନା। ସତ କହୁଛି ଅପା, ସେ ମଧୁ ଯୋଉ ଭଳିଆ କାମ କରୁଛି ନା, ମୋ ଦେହ ହାତରେ ଖାଲି ନିଆଁ ଲାଗିଯାଉଛି, ନିଆଁ।
ଖୁଡ଼ି, ଚାଲନ୍ତୁ ସପିଂ କରିବାକୁ ଯିବା।
କ'ଣ
ସପିଂ? ବହୁତ ସାରା ଜିନିଷ ଆଣିବା ମାର୍କେଟରୁ। ହଁ, ଗହଣା କିଣିବାର ଅଛି, ଶାଢ଼ୀ କିଣିବାର ଅଛି, ଡ୍ରେସ୍ କିଣିବାର ଅଛି। ଚାଲନ୍ତୁ ଚାଲନ୍ତୁ ଯିବା।
ଆଲୋ କୋଉ ଖୁସିରେ ବା? ହଁ, କୋଉ ଖୁସିରେ କିଣାକିଣି କରିବା କଥା କହୁଛୁ ତୁ?
ଏ ଘରେ ବା ବାହାଘର ହବାକୁ ଯାଉଛି, ସେଥିପାଇଁ ତ ସପିଂ ହବା ଦରକାର ନା। ଆପଣମାନେ କଣ ଜାଣିନାହାନ୍ତି?
ବାହାଘର? କାହାର ବାହାଘର?
ଆରେ ଆପଣ ଦି ଜଣ ତ ଏଠି ବସିକି ଚୁଲି ପାଖରେ କାମ କଲେ, ସେପଟେ ସାନ ଦାଦାଙ୍କ ପାଇଁ ଗୋଟେ ଝିଅ ସହିତ କଣ ବାହାଘର ପ୍ରସ୍ତାବର କଥାବାର୍ତ୍ତା ଚାଲିଲାଣି। ହଁ, ପୁରା ଜୋରଦାର ପ୍ଲାନିଂ ଚାଲିଛି। ମଧୁ ମ୍ୟାଡାମ ତ ସାନ ଦାଦାଙ୍କୁ ବେଦୀରେ ବସେଇକି ହିଁ ରହିବେ।
ଦେଖିଲ ତ, ଦେଖିଲ ତ, କହୁଥିଲ କଣ ନା ମଧୁ ଉପରେ କାହିଁକି ରାଗୁଛି? ନାଇଁ ବା, ମୁଁ ତା ଉପରେ ରାଗିବିନି, ତାକୁ ଫୁଲ ଚନ୍ଦନ ଦେଇକି ପୂଜା କରିବି। ଆଜି ତାକୁ ପାନେ ଚଖଉଛି। ହ୍ୟାଲୋ, ଏ ମଧୁ।
ସୁଲେଖା, ସୁଲେଖା, ସୁଲେଖା ଶୁଣ, ସୁଲେଖା, ସୁଲେଖା।
ମଧୁ,
ନାଇଁ ମଧୁ, ତମେ ଜାଣିନ, ଏକଥା ଏବେ ଘରେ ଉଠିଲେ ଭାଇ ବହୁତ ରାଗିବେ।
20 ବର୍ଷ ତଳେ ଯେତିକି ରାଗିନଥିଲେ ତାଠୁ ଅଧିକା ରାଗିବେ। ଖାଲି ସେତିକି ନୁହେଁ, ଶ୍ରୁତିଲେଖାଙ୍କ ଜୀବନରେ ବି ବହୁତ ବଡ଼ ଝଡ଼ ଆସିଯିବ।
ଦାଦା, ତମେ ଜମା ବ୍ୟସ୍ତ ହୁଅନି, ଆମେ ଅଛୁ ନା, ଆମେ ସବୁ ସମ୍ଭାଳି ନେବୁ।
ହଁ ଦାଦା, ତମେ ଖାଲି ହଁ କୁହ, ବାବାଙ୍କୁ ଆମେ ବୁଝେଇଦେବୁ।
ତମେ ମାନେ କାହିଁକି ବୁଝୁନ ମୁଁ ବୁଝିପାରୁନି।
ବୁଝିଛୁ ବୋଲି ତ ଆପଣଙ୍କ ପାଖକୁ ଆସିଛୁ। ଆପଣଙ୍କ ମନକୁ ବୁଝିଛୁ ଆମେ, ସ୍ୱାତୀଲେଖାଙ୍କ କଷ୍ଟକୁ ବୁଝିଛୁ ଆମେ। ଅନ୍ୟ କେହି ଆପଣଙ୍କ କଥାକୁ ବୁଝନ୍ତୁ କି ନ ବୁଝନ୍ତୁ, ଆପଣ ନିଜ ମନକୁ ପଚାରନ୍ତୁ, ଆପଣ କ'ଣ ସ୍ୱାତୀଲେଖାଙ୍କୁ ନ ପାଇ ଖୁସିରେ ଅଛନ୍ତି? ସେଇ ସମୟର କଥା ଅଲଗା ଥିଲା। ସେଇ ସମୟରେ ଆପଣ ରୋଜଗାର କରୁନଥିଲେ, ଟଙ୍କା ପାଇଁ ଆପଣ ଅନ୍ୟମାନଙ୍କ ଉପରେ ନିର୍ଭର ଥିଲେ। କିନ୍ତୁ ଏବେ ତ ସେ ସମୟ ନାହିଁ ନା। ଏବେ ଆପଣ ରୋଜଗାର କରୁଛନ୍ତି, ତାହେଲେ ଏବେ ଆପଣ ନିଜ ଇଚ୍ଛାରେ ବାହା ହେବାରେ ଅସୁବିଧା କୋଉଠି ଅଛି?
ଅସୁବିଧା ଅଛି। ତୁ କିଏ? ହଁ, ତୁ କିଏ ସମସ୍ତଙ୍କ ସୁବିଧା ଅସୁବିଧା କଥା ବୁଝିବା ପାଇଁ? ଖବରଦାର କହିଦଉଛି, ଏ ଘରର ଅତୀତକୁ ଉଖୁରେଇବାକୁ ଚେଷ୍ଟା କରନି, ଏ ସବୁଠୁ ଦୂରେଇକି ରହ।
ମା, ଏ ପରିବାର ତ ମୋର ନା, ଏ ସଂସାର ତ ମୋର। ତାହେଲେ ଏ ଘର ଲୋକମାନଙ୍କ ଭଲ ମନ୍ଦ ସୁବିଧା ଅସୁବିଧା ଏସବୁ ମୁଁ ବୁଝିବିନି ତ ଆଉ କିଏ ବୁଝିବ? ଏ ପରିବାରର ଖୁସି ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି ମା। ମୋତେ ଯେତେ କଷ୍ଟ ସହିବାକୁ ପଡ଼ିବ ମୁଁ ସହିବି।
ଏ ବେଶୀ ଚାଲାକି ଦେଖେଇବାକୁ ଚେଷ୍ଟା କରନି। ଏ ବିଷୟରେ ଆଲୋଚନା କରିବା ପାଇଁ ଘରର ମୁରବୀମାନେ ଅଛନ୍ତି, ତୋର ଚିନ୍ତା କରିବା କିଛି ଦରକାର ନାହିଁ।
ମା, ମୁଁ ବୁଝିପାରୁନି ମଧୁ କ'ଣ ଭୁଲ କଥା କହୁଛନ୍ତି। ମଧୁ ଯାହା ବି ସବୁ କହିଲେ ଠିକ୍ କଥା କହିଲେ। ଯଦି ସେ ଦାଦାଙ୍କ ଲାଇଫକୁ ଠିକ୍ କରିବା ପାଇଁ।
ମଧୁ, ମୁଁ ଦେଖୁଛି ଆଜିକାଲି ତୁ ତୋ ସ୍ତ୍ରୀକୁ ବହୁତ ସପୋର୍ଟ କରୁଛୁ। ଦେଖୁଛ ଦେଖୁଛ ଅପା, ମଧୁ କେମିତି ତା ଜାଲରେ ମନକୁ ଫସେଇ ସାରିଲାଣି। ଦେଖ ତା ପାଇଁ କେମିତି ସେ ମୋ ସହିତ ଯୁକ୍ତି କରିବା ପାଇଁ ବାହାରି ପଡୁଛି।
ଖୁଡ଼ି, ଭାଉଜ ଏକଦମ ଠିକ କଥା କହୁଛନ୍ତି। ମତେ ଲାଗୁଛି ତମେ ଡିସାଇଡ୍ କରିସାରିଛ ଭାଉଜଙ୍କ ସବୁ କଥାକୁ ଅପୋଜ କରିବା ପାଇଁ, ସେଥିପାଇଁ ତମକୁ ଏଇଟା ଭୁଲ ଲାଗୁଛି।
ଚୁପ୍, ଏକଦମ ଚୁପ୍।
ଶ୍ରେୟସ, ତମର ସବୁ କଥାରେ ମୁଣ୍ଡ ଖେଳେଇବା କ'ଣ ନିହାତି ଦରକାର? ଏଇଟା ପରା ଶାଶୁ ବୋହୂଙ୍କ କଥା।
ଭାଉଜ, ଏଇଟା ଶାଶୁ ବୋହୂଙ୍କ କଥା ନୁହଁ, ଏଇଟା ଆମ ଘରର କଥା, ଦାଦାଙ୍କର ଖୁସିର କଥା।
ଲାଗୁଛି ଏ ଘରର ଲୋକମାନଙ୍କୁ ତୁ ବେଶ ଭଲ ଭାବେ ପାଠ ପଢେଇ ସାରିଲୁ। ଶୁଣ ମଧୁ, ଦେବାଙ୍କ ଜୀବନରେ କ'ଣ ଘଟଣା ଘଟିଥିଲା କ'ଣ ନ ଘଟିଥିଲା ସେ ବିଷୟରେ ବେଶୀ ମୁଣ୍ଡ ଖେଳେଇବାକୁ ଚେଷ୍ଟା କରନି। ଆଉ ହଁ, ତୁ ଏ ଘରକୁ ଆସିବା ଆଗରୁ ଏ ଘର ଯେମିତି ଥିଲା ଆଉ ଏ ଘରର ଲୋକମାନେ ଯେମିତି ଥିଲେ ସମସ୍ତଙ୍କୁ ସେମିତି ରହିବାକୁ ଦେ। କାହାକୁ ବଦଳେଇବାକୁ ଚେଷ୍ଟା କରନା, ବୁଝିଲୁ?
ପ୍ଲିଜ୍ ମା, ଦୁଇ ଭଲ ପାଉଥିବା ଲୋକଙ୍କୁ ଅଲଗା କରନ୍ତୁନି। ସେମାନେ ପରସ୍ପରକୁ ଭଲ ପାଆନ୍ତି, ଭଲ ପାଇବା ତ ପାପ ନୁହଁ ନା। ଦାଦା ଯଦି ତାଙ୍କ ଭଲ ପାଇବା ପାଇଯିବେ ତାହେଲେ ତାଙ୍କ ଲାଇଫକୁ ଖୁସି ଫେରିଆସିବ। ଆପଣମାନେ କ'ଣ ଚାହାନ୍ତିନି ଦାଦା ସାରା ଜୀବନ ସୁଖରେ ରୁହନ୍ତୁ ବୋଲି?
ଠିକ ଅଛି, ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର, କିନ୍ତୁ ମୁଁ ଯୋଉଟା କରିବା କଥା ସେଇଟା କରିବି।
ମା, ତମେ କ'ଣ କରିବାକୁ ଚାହୁଁଛ?
ମୁଁ ସେଇଆ କରିବି ଯାହା ଏ ଘର ପାଇଁ ଭଲ ହବ।
ପ୍ଲିଜ୍ ମା, ପ୍ଲିଜ୍, ତମେ ମଧୁଙ୍କ କଥାକୁ।
ଭୁଲ ମୁଁ ବୁଝିନି, ଭୁଲ ତୁ ବୁଝୁଛୁ ଆଉ ତା ଭୁଲକୁ ତୁ ସପୋର୍ଟ କରୁଛୁ।
ଏ ଭୁଲ ପାଇଁ ଏ ଘରେ ବହୁତ ବଡ଼ ଗୋଟେ ସମସ୍ୟା ହବ।
ମା ପ୍ଲିଜ୍, ଆପଣମାନେ ସମସ୍ତେ ଚାହିଁବେ ଯଦି ତାହେଲେ ଏ ସମସ୍ୟା ଆଉ ରହିବନି।
ସମସ୍ୟା ହଉଛି ତୁ ମଧୁ, ଆଉ ତୋ ପରିକା ସମସ୍ୟାକୁ କେମିତି ସଜଡ଼ା ଯିବ ସେଇଟା ମୁଁ ବେଶ ଭଲ ଭାବେ ଜାଣିଛି।
ସାନ ଭାଉଜ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପାଇଁ ମଧୁକୁ ତମେ କିଛି ବି ପନିଶମେଣ୍ଟ ଦେବନି। ପ୍ଲିଜ୍ ଭାଉଜ, ପ୍ଲିଜ୍।
ସୁଲେଖା, କଥାଟାକୁ ଏଇଠି ସାରିଦେ, ଆଉ ଆଗକୁ ବଢ଼ାନା।
କଥା ମୁଁ ବଢ଼ଉନି ଅପା, ସେ ଯଦି ମୋ କଥା ନ ମାନିବ ତାହେଲେ କଥା ବହୁତ ଆଗକୁ ବଢ଼ିଯିବ, ଆଉ ସେତେବେଳକୁ ନେଡ଼ି ଗୁଡ଼ କହୁଣୀକୁ ବହିଯିବ। ତାକୁ ବୁଝାଅ ଏ ବାହାଘର କେବେ ବି ହେଇପାରିବନି, ଆଉ ତା ସାଙ୍ଗକୁ ବିଧବା ସେ କେବେ ବି ଆମ ଦେବାଙ୍କ ସହିତ ସମାନ ହେଇପାରିବେନି କି ଏ ଘରର ବୋହୂ ହେଇପାରିବନି।
ଜଗା ଭାଇ, ତୁ ଥାଉ ଥାଉ କ'ଣ ଏ ମଧୁର ସଂସାର ଏମିତି ଭାଙ୍ଗିଯିବ?